ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ନା, ଇଏ କାମ ଆଉ ନୁହଁ। ଇଏ ମଠ ମନ୍ଦିରରେ ରହିବା ଇଏ କାମ ଆଉ ଠିକ୍ ଠାକ୍ ନୁହଁ। ମଠରେ ରହିବି ଯେ, କିନ୍ତୁ ଏ କାମ ଆଉ ଏ ପୂଜା ପାଠ ଏଗୁଡ଼ା ଆଉ କରିବିନି। ଆରେ ମୁଁ ତ କହି ଜାଣିଛି, ମୁଁ ତ ଗାଇ ଜାଣିଛି, ମୋର ପ୍ରବଚନ ଦେବି, ପ୍ରବଚନ ଦେବି, ପଇସା ଆଣିବି, ଲୋକମାନେ ଶୁଣିବେ ମୋ କଥା, ଭଲ ଧର୍ମଶାସ୍ତ୍ର କଥା କହିବି, ପୋଥି ପୁରାଣ କଥା କହିବି, ରାମାୟଣ କଥା କହିବି, ରାମାୟଣ ମହାଭାରତ କଥା କହିବି। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ରାମାୟଣ କଥା ଏଥର ମୁଁ କହିବି ପ୍ରବଚନରେ। ପ୍ରବଚନ ପାଇଁ ମୁଁ ସବୁ ଜାଗାକୁ ଯିବି, ସବୁ ଗାଁକୁ ଯିବି, ଗାଁରେ ପ୍ରବଚନ ଦେବି, ପଇସା ଆଣିବି। ହେଲେ କ'ଣ ହେବ, ମୋ ସାଙ୍ଗରେ ଦୁଇଟା ତବଲା ବାଲା ଦରକାର। ଗୋଟିଏ ପୁଅ ଗୋଟିଏ ଝିଅ ହେଲେ ମୋ ସାଙ୍ଗରେ ପାଳି ଧରନ୍ତେ। ହଁ, ହେଇଯିବ ମ। ତଥାପି କ'ଣ କେଉଁ ବିଷୟରେ ଟିକେ ପ୍ରାକ୍ଟିସ୍ ନ କଲେ ହେବନି। ରାମାୟଣରୁ କହିବି, ମହାଭାରତରୁ କହିବି, ବିଲଙ୍କା ରାମାୟଣରୁ କହିବି, ତୁଳସୀ ରାମାୟଣରୁ କହିବି। ତୁଳସୀ ରାମାୟଣ ପଚାରିଲେ କେମିତି କହିବି ମୁଁ? ହଁ, ଟିକେ ଆଗରୁ ଟିକେ ନ କଲେ ହେବନି। ହଁ, ଲୋକମାନେ ତ ସବୁ ବସିଥିବେ। ହଁ, ଜ୍ଞାନୀ ଗୁଣୀଜନ ସୁଧୀ ମଣ୍ଡଳୀ, ଜଗନ୍ନାଥ ପ୍ରେମୀ, ରାମ ଶ୍ରୀରାମ ପ୍ରେମୀ। କଥା କ'ଣ? ରାମ ପୁରୁଷୋତ୍ତମ ରାମ, ମାତା ସୀତା, ସାନ ଭ୍ରାତା ଲକ୍ଷ୍ମଣ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ। ହେ ଛୁଆ, କାହିଁ ପାଟି କରୁଛୁ? କାହିଁ ସେଠି ପାଟି କରୁଛୁ? ମୁଁ କ'ଣ କହୁଛି ଶୁଣୁନୁ? ବଜେଇ ଦେବି କି? ହଁ, ପାଟି କଲା, ଯାହା କହୁଛି କଥା ଶୁଣ। ହଁ, ଆନନ୍ଦ କର, ହରି ବୋଲ ହରି ବୋଲ ପକେଇଲେ। ବାସ୍, ପିତୃ ସତ୍ୟ ପାଳନ କରି ଯେତେବେଳେ ଯାଇଛନ୍ତି, ଭରତ ତ ଘରେ ନଥିଲେ। ଭରତ ଏ ଖବର ପାଇଲେ। ଭରତ ଯେତେବେଳେ ଖବର ପାଇଲେ, ଆସି ଶୁଣିଦେଲେ ଯେ ଭାଇ 14 ବର୍ଷ ପିତୃ ସତ୍ୟ ପାଳନ କରିବାକୁ ପଳେଇ ଯାଇଛନ୍ତି। ଭରତ କୋ ଆଉ ଘରେ ରହନ୍ତି? ସାଙ୍ଗେ ସାଙ୍ଗେ ରଥ ଜୋଚା ହେଲା, ଘୋଡ଼ା ଜୋଚା ହେଲା, ରଥି ମହାରଥୀ ସବୁ ଗାଁରୁ କିଛି ଲୋକ ଧରି ଭରତ ଚାଲିଲେ ଭାଇକି ଫେରେଇ ଆଣିବା ପାଇଁ। ଏ ହେଇ ଏ ଏ ମାଉସୀ, ତୁ ଏଠି ପ୍ରବଚନ ଶୁଣିବାକୁ ଆଇଛୁ ନା ସେଠି ଘୁମେଇବାକୁ ଆଇଛୁ? ଏ ଏଇ ତା ହଲେଇ ଦେଲ ଟିକେ ମାଉସୀ। କ'ଣ? ହଁ, ଶୁଣୁ ମୁଁ ଯାହା କହୁଛି। ହଁ, ଭରତ ଯେତେବେଳେ ଗଲେ ଫେରେଇ ଆଣିବା ପାଇଁ, ସେ ଦୃଶ୍ୟ ଛାତି ସହିପାରିବନି। ଭରତକୁ ଦେଖିଦେଲେ ଯେତେବେଳେ ରାମଚନ୍ଦ୍ର, କହିଲେ, ବାପା କୁଆଡ଼େ ଆସିଛୁ? ନା ଭାଇ, ଆମକୁ ଛାଡ଼ି ତମେ ପଳେଇଗଲ, ଆମେ କେମିତି ରହିବୁ? ରାଜ୍ୟ ଶାସନ କେମିତି ହବ? ତମେ ଚାଲ, ଯାହା ହେଇଛି ହେଇଛି, ଯାହା ଭୁଲ ଭାଲ ହେଇଛି, ଯାହା ଗୋଟା ମୋ ତରଫରୁ ମୁଁ କ୍ଷମା ମାଗୁଛି, ଚାଲ ଗାଁକୁ, ପୁଣି ରାଜ୍ୟ ଶାସନ କରିବା। ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ହସିଦେଲେ, କହିଲେ, ନାଇଁ ରେ ଭରତ, ମୁଁ ଆଉ ଯିବିନି। ଯଦି ଚାହୁଁଛୁ ମୋ କଥା ରଖିବା ପାଇଁ, ତୁ ଗୋଟେ କାମ କରେ, ମୋର କଠଉ ନେଇଯା, ରାଜଗାଦିରେ ଥୋଇବୁ, କଠଉ ମାଧ୍ୟମରେ ରାଜ୍ୟ ଶାସନ କରିବୁ। ହଁ, ତାପରେ ଗୀତ କ'ଣ? ହଁ, ଗୀତ କ'ଣ? ଗୀତ ଗୋଟା ବୋଲିବାକୁ ପଡ଼ିବ। ଆହା, ରାମ ଦୂତ ତୁଲିତ ବଲ ଧାମା, ହଁ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ତାପରେ ଏତିକି ଯେତେବେଳେ କହିଦେଲେ, ହଁ, ରାମ ହସୁଛନ୍ତି, ଭରତ ଆଖିରୁ ଧାର ଧାର ହେଇ ଲୁହ ଝରି ଯାଉଛି, ମାତା ସୀତା କାନ୍ଦୁଛନ୍ତି, ଲକ୍ଷ୍ମଣ କାନ୍ଦୁଛନ୍ତି, ଅଯୋଧ୍ୟା ନଗରର ସମସ୍ତ ଭକ୍ତମାନେ କାନ୍ଦୁଛନ୍ତି। ଏହା କହି ଭରତ କଠଉ ଦୁଇଟାକୁ, ଏ କାଠର କଠଉ, କ'ଣ ଅନେଇଛ ମୋ କଥା ଶୁଣି କ'ଣ ତମେ ସବୁ ଆକତା ମାକତା ହେଇଯାଉଛ? ଆରେ କାଠର କଠଉ ମୁଣ୍ଡେଇ ଦେଲା, କିଲେ ଦେଢ଼ କିଲୋର କଠଉ ମୁଣ୍ଡେଇଲେ। ସେଇଠୁ ତାପରେ ବୁଲିକିରି ଚାଲି ଚାଲିକା ଗଲେ। ଗଲାବେଳେ ସେଇଠୁ ଗୀତ ବାଜିଲା କ'ଣ? ଓହ କଞ୍ଚନ ବରନ ବିରାଜ ସୁବେଶା, ବୋଲ ବଜା ତବଲା। କଞ୍ଚନ କରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା, ନା ସେଇ ରୋଗ ରହି ସବ ପୀରା, ଜପତ ନିରନ୍ତର ହନୁମନ୍ତ ବଲ ବୀରା। ତାପରେ ଅଯୋଧ୍ୟା ନଗରୀରେ ପହଞ୍ଚିଗଲେ। କଠଉକୁ ନେଇ ଭରତ ରାଜ୍ୟ ଶାସନ ଚଳେଇଲେ। ସେଇ ରାଜ୍ୟ ଶାସନ ରାମଙ୍କର, ପୁରୁଷୋତ୍ତମ ରାମଙ୍କର ନୀତି ଆଦର୍ଶ ଧାରାକୁ ନେଇ ରାଜ୍ୟ ଶାସନ ଚଳାଇଥିଲେ। ଇଏ ଥିଲା।
ବୋଲ ସିଆପତି ରାମଚନ୍ଦ୍ର କି ବୋଲ ହନୁମନ୍ତ ମହାରାଜ କି ତମ ଘରେ ଯେତେ ଲୋକ ଅଛନ୍ତି, ତମ ବାପା
ଜୟ, ଜୟ। ଭଗବାନ ପଣ୍ଡା,
ତମ ଜେଜ ଜେଜର ଜେଜ ତାର ଜେଜ ଆର ଜେଜ, ଇଏ ସମସ୍ତଙ୍କୁ ମିଶାଇଲେ 14 ପୁରୁଷରେ କେହି ପ୍ରବଚନ ଦେଇଥିଲେ?
କାର୍ତ୍ତିକା ପଣ୍ଡା, ଫଗୁ ପଣ୍ଡା, କାଳୀ ପଣ୍ଡା, ଆଉ କ'ଣ ମନେ ନାହିଁ। ଆଉ ଏ ସେମିତି କହିବନି ନା।
ଆଉ
ଏ ମତେ ଏକା ନିଅଣ୍ଟ ମ, ମୋ 14 ପୁରୁଷ ବାଟେଇ ସାଇଲଇଁ।
କଣ ଏକା?
ନନା, ତମେ ଜାଣିନା, ମୁଁ ଏକା ସବୁ କରିବି।
ଓ
9 ଦିନ ଯାକ କହିବି, ନବାନ୍ନ ପାରାୟଣ କରିବି ରାମଙ୍କ ବିଷୟରେ କେବଳ। ରାମ ସ୍ୱର୍ଗରୁ ଓହ୍ଲେଇ ପଡ଼ିବେ, ଓହ୍ଲେଇକିରି କ'ଣ ରହିବେ? ଜଣକୁ ନାଗିବେ।
ରାମ, ହଁ ବହୁତ ଜାଣିଛ ତମେ, ଯାହା କହୁଥିଲ ମୁଁ ଶୁଣୁଛି।
ହଁ, ନାଗିଯିବେ। ତମେ ଜାଣିନା ସେସବୁ କଥା।
ନିରୋଳା ହନୁମାନ ଚାଳିଶା ଗାଉଥିଲ, କଥାବାର୍ତ୍ତା ଇଏ ଏମିତି ଜାଣିଛ।
ହଁ, ହନୁମାନ, ହନୁମାନ କଥା କହୁଛ?
ହଁ
ହନୁମାନ ଯୋଉ ଗଦା ଦେଖିଛ, 52 ଭାର ଗଦା, ଏ ଦୁର୍ଯ୍ୟୋଧନ ଜଙ୍ଘରେ ପକେଇଲା ପାହାରେ ଏକାଥରେ ଭାଙ୍ଗିଗଲା, ଏପଟରେ ଖଣ୍ଡେ ସେପଟରେ ଖଣ୍ଡେ।
ହଁ, ଇରେ ହନୁମାନଙ୍କ ସହିତ ଦୁର୍ଯ୍ୟୋଧନର ଦେଖା ହେଲା କେତେବେଳେ?
ଇରେ କି କଥା ଦେଖିଲେ, ଇରେ ଏମିତିକା ସତ୍ୟ ଯୁଗ କଥା। ଏଠି ହନୁମାନ, ସେଠି ରାମ, ସେଠି ଭୀଷ୍ମ, ସେଠି ଦୁର୍ଯ୍ୟୋଧନ। ଗଲାବେଳେ କୋଉଠି ସକାଳେ ଦେଖା ହେଇଥିବେ, ଦି ଜଣଙ୍କର ଦେଖା ହେଇଗଲା, ହନୁମାନ ଆଉ ଦୁର୍ଯ୍ୟୋଧନ।
କାର କାର? ହଁ
ହନୁମାନ ଧରିଥିଲା ଏଡେ ବଡ଼ ଗଦା, ଆଉ 52 ଭାର ଗଦା।
ଆଚ୍ଛା,
ହଁ, ଥିଲା ଥିଲା, ଦୁର୍ଯ୍ୟୋଧନ ଜଙ୍ଘରେ ବୁଲେଇକିରି ପକେଇଲା ପାହାରେତି, ହାଡ଼ ଏକାଥରେ 360 ଖଣ୍ଡ ହାଡ଼। ଆଉ ସେ ହାଡ଼ କୋଉଠି ଜଏଣ୍ଟ ହବନି ହେଲା। ଏପଟରେ ଖଣ୍ଡେ ପକେଇଲା, ସେପଟରେ ଖଣ୍ଡେ ପକେଇଲା, ଇଏ ଗଲା। ସେତିକି ନୁହଁ, ଭୀଷ୍ମ କଥା, ଭୀଷ୍ମ କଥା ଶୁଣିଛ? ଆରେ କେମିତିଆ କଥା ଦେଖିଲ, ଗୋଟା ପକ୍ଷ ପାଣ୍ଡବ, ଗୋଟା ପକ୍ଷ କୌରବ। ଭୀଷ୍ମ ସେଠି କ'ଣ କରିବାର ଥିଲା? ତାକୁ ଗୋଟା ପକ୍ଷ କ'ଣ ଦେଇ ଦେଇଥାନ୍ତା, ଆକୁ ଗୋଟା ପକ୍ଷ କ'ଣ ଦେଇ ଦେଇଥାନ୍ତା, ହିସାବ ପତ୍ର ଲେଖା ଲେଖି କରିଦେନ୍ତେ, ସେ ତାଙ୍କ ବାଟରେ ଇଆଙ୍କ ବାଟରେ। ଗୋଟା ଲଗେଇଲୁ ଯାତ୍ରା, ନୀରବ ରହିଲୁ, କିଛି କହିଲୁନୁ।
ଦନା
ଇଏ ଏକାଥରେ ଘର ଦ୍ୱାର ପୋଡ଼ି ଜାଳିଦେଲେ, ସବୁ ଛାରଖାର କରିଦେଲେ ଏକାଥରେ।
ଗୋଟା ପଥର କୋଉଠି ଦେଖିକି ଆଣିଲ ବଡ଼ଟା, ମୁଣ୍ଡଟା ବାଡ଼େଇବି ମୁଁ।
ଏ ପଥର କ'ଣ କରିବା? କାଇଁ କାଇଁ?
ଇରେ ତମେ ହନୁମାନ ସହିତ ଦୁର୍ଯ୍ୟୋଧନ, ହନୁମାନଙ୍କ ସହିତ ଭୀଷ୍ମ ସବୁ ଭେଟ ହେଲେ ନା, ପଢ଼ିଲ କୋଉଠୁ? କୋଉ ବହି ଏଗୁଡ଼ା?
ତେମେ ନନା ଜାଣିଲ? ହଁ, ଆମେ ତ ଗରିବ ଲୋକ, ଆଉ ଆମେ ତ ଜାଣିନୁ, ଆମେ ମୂର୍ଖ ଲୋକ। ଯାହା ଯେମିତି ବାଦାମ ବାଡ଼ିରେ ସବୁ ଚଟି ବହି ଆଣିଥିଲି, ସେଇଥିରୁ ଆଜ୍ଞା, ସେଇଥିରୁ ଯାହା ଯେମିତି ପଢ଼ିଛି।
ଓ ଯାହାକୁ କହନ୍ତି ପଢ଼ିଲେ ପଢ଼ ନହେଲେ ବିଞ୍ଚି, ସେଇ ବହି।
ହେଲେ ବିଞ୍ଚି। ହଁ ହଁ ହଁ, ସେଇ ବହିରୁ ଯାହା ପଢ଼ିଛି।
ଏଇଆକୁ ପଢ଼ିକି ଗାଁ ଗଣ୍ଡାକୁ ଯିବ।
ହଁ, ମତେ ଆଉ କିଛି ଭୁଲ ଦବନି।
ନନା ଦିନେ ନିରୋଳା ଦୋହାତି ପାହାର ହବ, ସବୁତକ କଙ୍କାଳ ମୁଣ୍ଡିଆ।
କାଇଁ କାଇଁ କହିଲ?
ହଁ, ଏଇ ଗୁଣ ଯୋଗୁ ଇଏ ସବୁ ହଉଛି ମାଡ଼ଖିଆ ଗୁଣ।
ଆଚ୍ଛା, ସେ ବହିରେ କ'ଣ ଲେଖା ହେଇଥିଲା ତାହେଲେ ଭୁଲ?
କୋଉ ବହିରେ?
ଚଟି ବହିରେ, ବାଦାମ ବାଡ଼ି।
ଇରେ ସେ ବହି ତ ଭୁଲ ଭୁଲ, ସେ ବହିଠୁ ତମ ମସ୍ତିଷ୍କଟା ପୁରା ଭୁଲ। ଇରେ ଭାରତୀୟ ସଂସ୍କୃତି ଆର୍ଷ ହବ ମଣିଷ, ଯୋଉ କଥା କହିବ ଆର୍ଷ କଥା କହିବ, ଶାସ୍ତ୍ରକୁ ନେଇ କୁହ। ବିନା ଶାସ୍ତ୍ରରେ ଏଠି କେହି ଚଳେନି ନନା, ବିନା ଶାସ୍ତ୍ରରେ ଏଠି କେହି ଯାଏନି। ଅସ୍ତ୍ର ନଥିଲେ ଯେମିତି ଯୁଦ୍ଧ ଲଢ଼ି ହୁଏ ନା, ଶାସ୍ତ୍ର ନଥିଲେ ସେମିତି ଜ୍ଞାନ କ୍ଷେତ୍ରକୁ ଓହ୍ଲେଇ ହୁଏ ନା। ବିନା ଶାସ୍ତ୍ରରେ ଆମେ ଯୋଉଦିନ ପଶିଲେ ସେଇଦିନ ଭାରତବର୍ଷର ଅପଚୟ ଆରମ୍ଭ ହେଇଗଲା। ବୁଝିଲ କଥା ନନା?
କହୁନ।
ତମେ କଥା କୁହ କି ନ କୁହ, ତମକୁ କିଏ ବାଧ୍ୟ କରୁଛି କୁହ? ତମେ ଭାବିବ ମୁଁ କହିବି, ତମେ ହନୁମାନ ସହିତ ମିଶାଇବ ଦୁର୍ଯ୍ୟୋଧନକୁ? ହଇଏ ନନା,
ନାଇଁ, ସେ ସେଇପଟରେ ଯାଉଥିଲେ କାଳେ ଦେଖ, ସେଇ ନଦୀ କୂଳରେ
କୋଉ ପଟେ ଯାଇଥିଲେ? ଜମା ଆଉ ସେଗୁଡ଼ା କୁହନି। ଇଏ ସବୁ ଯେତେ ଗପ ମପ ଅଛି ଏଗୁଡ଼ା ସବୁ ମୁଣ୍ଡରୁ କାଢ଼।
ହନୁମାନ ସାଙ୍ଗରେ ଭୀମ ଦେଖାଇ ନାହାନ୍ତି, ନାଞ୍ଜ ଟେକି ନାହାନ୍ତି
ସେଇଟା ସେଇ କଥାଟି ସତ ନନା। ହନୁମାନଙ୍କ ବର୍ଣ୍ଣନା ଅର୍ଜୁନଙ୍କ ରଥ ଉପରେ ରହିବା, ଭୀମସେନର ଅହଙ୍କାର ଭାଙ୍ଗିବା ଛାଡ଼ିଲେ ଅନ୍ୟ କୌଣସି ଜାଗାରେ ବିଶେଷ ଭାବେ ହେଇନାହିଁ।
ସେ। ହଁ ନନା, ହଁ ନନା, ମୁଁ ଦେଖିଛି ସେତେବେଳେ ଟିଭିରେ ମହାଭାରତ ଦଉଥାଇ, ହେଁ, କୃଷ୍ଣ କହୁଥାନ୍ତି, ଅର୍ଜୁନ ହାତ ଯୋଡ଼ିକିରି ଶୁଣୁଥାନ୍ତି।
କ'ଣ କ'ଣ? ହଁ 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 ହଁ
ସେତିବେଳେ ମଝିରେ ମଝିରେ ହନୁମାନଙ୍କୁ ଦେଖେଇ ଦେଉଥାନ୍ତି। ହନୁମାନ ଗୋଟା ମୁଦ୍ରାରେ ବସିଥାନ୍ତି, ଏମିତି ପଛପଟରେ ଗଦା ଧରିଥାନ୍ତି, ଗଦାରେ ଏମିତି ପିଠି କୁଣ୍ଡେଇ ହଉଥାଇ କି କ'ଣ, ଏମିତି ଗଦାରେ କୁଣ୍ଡେଇ ଦେଉଥାନ୍ତି।
ଆଜ୍ଞା, ଇଏ ନନାର କଥା କିଛି ଧରିବେ ନାହିଁ ନନା ଆଜ୍ଞା, ବାଳୁତ ବୁଦ୍ଧି ତାର।
ସେଇଆ ବା।
ହଉ ନନା, ହନୁମାନଙ୍କ କଥା କହିବାରୁ ମୋର ସେଇ କଥାଟା ମନେ ପଡ଼ିଲା ନନା।
କୋଉ କଥା?
ହନୁମାନଙ୍କ କଥା ଯୋଉଠି ଉଠେ ସେଇଠି ଉଠେ ଆଉ ଗୋଟେ କଥା,
ହୁଁ, କାହା କଥା?
ଭକ୍ତିର କଥା ଉଠେ,
ଭକ୍ତର କଥା ବି ଉଠେ।
ବ୍ରହ୍ମଚର୍ଯ୍ୟର କଥା ଉଠେ,
ହଁ ହଁ ହଁ,
ଆଉ ସବୁକୁ ଛାଡ଼ି ଜଣଙ୍କ ଭାବରେ ବିଭୋର ହେଇ ଯୋଉ ଚିରଞ୍ଜୀବୀ ହବାର ସୂତ୍ର ସେ କଥା ମଧ୍ୟ ଉଠେ।
ଆହା, ଉଠେ ହନୁମାନ।
ଯୋଉ କେତେ ଜଣ ଚିରଞ୍ଜୀବୀ ଅଛନ୍ତି ନନା, ତାଙ୍କ ଭିତରେ ଜଣେ ହେଲେ ହନୁମାନ।
ହୁଁ
ନନା,
ହୁଁ,
ରାବଣକୁ ନିଧନ କରିକି ଆସିଛନ୍ତି ଭଗବାନ ରାମ।
ରାମ।
ଏକା ଭଗବାନ ରାମ ନୁହଁ, ସମସ୍ତେ ଆସିଛନ୍ତି। ବାନର ସେନା ଆସିଛନ୍ତି, ଭଗବାନଙ୍କୁ ଅଯୋଧ୍ୟାରେ ଛାଡ଼ିକି ଯିବେ।
ହୁଁ
ଈଶ୍ୱରଙ୍କୁ ଛାଡ଼ିକି ଯିବାକୁ ଏ ଦୁନିଆରେ କାହାର ମନ ଅଛି ନନା?
ନା।
ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ, ଆପଣାର ଗୁରୁଙ୍କୁ, ଇଷ୍ଟଙ୍କୁ, ଈଶ୍ୱରଙ୍କୁ କେହି ଛାଡ଼ିକି ଯିବାକୁ ଚାହେଁ ନା।
ଈଶ୍ୱରକୁ କେହି ଛାଡ଼ି
ଏମାନେ ସବୁ ଆସି ପହଞ୍ଚିଗଲେ। ଯେତେବେଳେ ସମସ୍ତଙ୍କୁ ରାମ ବିଦାୟ ଦେବେ, ଯେଉଁମାନେ ଛାଡ଼ିବାକୁ ଆସିଛନ୍ତି ସେମାନଙ୍କୁ ବଳେଇ ଦେବା ହେଉଛି ଭାରତୀୟ ସଂସ୍କୃତି। ଦିନେ ଝିଅ ଆସିଲା ବାପ ଘରକୁ, ଯେତେବେଳେ ଝିଅ ପୁଣି ଶାଶୁ ଘରକୁ ଫେରିବ, ଜଣେ ଦି ଜଣ ଯିବେ ତାକୁ ବଳେଇ ଦେବାକୁ, ତାକୁ କହନ୍ତି ବାଟେଇ ଦେବାକୁ ଯିବା।
କେହି ଜଣେ ସାଙ୍ଗରେ ହଁ ବାଟେଇ ଦେବା।
ମୋତେ ଛାଡ଼ିବାକୁ ଆସିଲା ଭଉଣୀ କହି।
ହଁ ହଁ
ମୋର ବି ମନ ଅଛି ନନା, ମୁଁ ପିଲାଟେ ହେଇଥିଲି, ମାମୁଁ ଘର ଗାଁକୁ ଯାଏ।
ହଁ ହଁ ହଁ
ମୋ ବୋଉ ସେତେବେଳେ ବାହା ହବଣି 15 ବର୍ଷ 16 ବର୍ଷ, କିନ୍ତୁ ମୋ ବୋଉ ଯେତେବେଳେ ତା ଘରୁ ଆସିବ, ମୋ ବୋଉର ବୋଉ ମାନେ ମାମୁଁ ଘର ମା ଏରୁଣ୍ଡି ବନ୍ଧୁକୁ ଧରି କାନ୍ଦୁଥିବ।
ହୁଁ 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 ହୁଁ
ମୋ ମାମୁଁ ଘର ଅଜା ଆସିଥିବ ବଳେଇ ଦେବାକୁ ନଈକୂଳ ଯାଏ।
ହୁଁ ହୁଁ
ସେମିତି ବୋଉ ଆଉ ମୁଁ ତ ଆଖିରୁ ଲିଭିବା ଯାଏ ବୁଢ଼ା ସେମିତି ଠିଆ ହେଇଥିବ।
ହୁଁ ହଁ ହଁ ହଁ।
ଆଜି ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, ସବୁ ଅଛି, ମଣିଷ ମଣିଷ ଭିତରେ ନନା ସେଇ ଭଲ ପାଇବା ଟିକକ ଆଉ ନାହିଁ, ସେଇ ପ୍ରେମ ଟିକକ ଆଉ ନାହିଁ, ସେ ଆକର୍ଷଣ ଟିକକ ଆଉ ନାହିଁ।
ଆଉ ନାହିଁ। ହଁ ହଁ, ଠିକ। ନା ନା।
ଜଣକୁ ଅପେକ୍ଷା କରିବା, ଜଣକୁ ବିଦାୟ ଦେବା ଆନନ୍ଦ, ଜଣକୁ ସ୍ୱାଗତ କରିବା, ଏଇ ଶ୍ରଦ୍ଧା ଆଉ ନାହିଁ।
ତାର ଯୋଉ ଆନନ୍ଦ, ହଁ, ତାର ଯୋଉ ଆନନ୍ଦ ନା।
ଯେତେବେଳେ ବିଦାୟ ଦିଆଯିବ ସକଳ କପିକୂଳକୁ, ମାଙ୍କଡ଼ମାନେ ସମସ୍ତେ ଅଛନ୍ତି, ହନୁମାନ ଅଛନ୍ତି, ଗୋଟି ଗୋଟି କରି ବିଦାୟ ଦଉଛନ୍ତି ଭଗବାନ ରାମ। ବୁଝିଲ? ଜଣଙ୍କ ପରେ ଜଣକୁ, ଜଣଙ୍କ ପରେ ଜଣକୁ, ଜଣଙ୍କ ପରେ ଜଣକୁ। ଅଙ୍ଗଦ ପଚାରୁଛନ୍ତି ହନୁମାନଙ୍କୁ, ହନୁରେ, ଏତେ ବର୍ଷ ଏ ପ୍ରଭୁ ସାଙ୍ଗରେ ରହିଲେ, ଆଙ୍କ ସାଙ୍ଗରେ ଲୀଳା କଲେ, ସମର ଲଢ଼ିଲେ, ଆଜି ଆମେ ଆଙ୍କୁ ଛାଡ଼ିକି ପଳେଇବା? ହନୁ ନୀରବ। ଏବେ ପାଳି ପଡ଼ିଲା ଅଙ୍ଗଦ। ଜଣେ ଜଣେ ଉପହାର ଗ୍ରହଣ କରୁଛନ୍ତି। ବୁଝିଲ?
ହୁଁ।
ଯେତେବେଳେ ଉପହାର ଗ୍ରହଣ କରୁଛନ୍ତି, ଅଙ୍ଗଦକୁ ଭଗବାନ ଦେଲେ ସୁନାର ହାରଟା। ଅଙ୍ଗଦ କାନ୍ଦିକି ସୁନାର ହାରକୁ ଧରିଲା ଆଉ ଗଲା। ଲକ୍ଷ୍ମଣ ଡାକିଲେ, ହନୁମାନ। ଗଦା ପକେଇଛନ୍ତି କାନ୍ଧରେ, ଲାଙ୍ଗୁଡ଼ ଲହ ଲହ ହଉଛି, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ହନୁମାନ ଯାଇ ଠିଆ ହେଇଗଲେ ରାମ ଭଗବାନଙ୍କ ଆଗରେ। ରାମ ଭଗବାନ କହିଲେ, ହନୁ, ତମେ ମୋ ଜୀବନରେ ଯେତେ ଜାଗା ନେଇଛ, ମୋ ପାଇଁ ଯେତେ ସାହାଯ୍ୟ କରିଛ, ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ।
ମୋ ପାଖରେ
ଏଇ ମାଳାରେ, ଏ ଯୋଉ ମୋତି ମାଳା ମୁଁ ତମକୁ ଦଉଛି, ଏଇ ମାଳାରେ ସୀତାମା ମୋ ନାଁ ଜପ କରୁଥିଲେ
ହୁଁ
ଅଯୋଧ୍ୟା ରହଣୀ କାଳରେ।
ହୁଁ
ଆଜି ସେଇ ମାଳା ତମରି ହେଇଯାଉ।
ବାহ।
ହନୁ ଧରିଲେ ମାଳାକୁ। ନନା, ହସିବା ଲୋକ ହସିଦବ, କାନ୍ଦିବା ଲୋକ କାନ୍ଦିଦବ।
ହୁଁ
ଯେତେବେଳେ କାନ୍ଦିବା ଲୋକ ହସିଦବ କି ହସିବା ଲୋକ କାନ୍ଦିଦବ, ନାଇଁ ନନା, ଜାଣିବ ତା ମାନସିକ ସ୍ତରରେ ବିପ୍ଳବ ଚାଲିଛି, ବିଦ୍ରୋହ ଚାଲିଛି, ମନର କୋଉ ଗହନ ବନରେ ନିଜର ଭାବନାକୁ ଲୁଚେଇଛି ସିଏ।
ହୁଁ କଥାଟା ଟିକେ ଅଲଗା ଲାଗେ। ହଁ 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 ହଁ।
ହନୁ ଧରିଲେ ମାଳା। ସବୁ କପିକୂଳ ଚାହିଁଛନ୍ତି, ଏଇଥିପାଇଁ ଚାହିଁଛନ୍ତି ଯେ ହନୁକୁ ପ୍ରଭୁ ଏତେ ଭଲ ପାଆନ୍ତି, ଆଜି ଦେଇଛନ୍ତି ମାଳା, ହନୁ ଏବେ ଖୁସିରେ ନାଚିବ।
କ'ଣ ହବ, କ'ଣ ଦେଲେ?
ହନୁ ମାଳାକୁ ଚାହିଁଲେ, ଚାରିଆଡ଼କୁ ଅନେଇ ହୋ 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 ହେଇକି ହସିଲେ।
ହସିଲେ।
ସୀତା ମା କହିଲେ, ହନୁ, ମାଳା କ'ଣ ତମର ପସନ୍ଦ ହେଇନି? ହନୁ ଚୁପ୍। ଲକ୍ଷ୍ମଣ କହିଲେ, ହନୁ ଚାହୁଁଛ ଆଉ କିଛି କହିବ ତ ଅଯୋଧ୍ୟା ରାଜବାଟୀର ସମସ୍ତ ସୁବର୍ଣ୍ଣ ହୀରା ମୋତି ମାଣିକ ଆଣି ତମକୁ ଦେଇଦେବୁ।
ଦିଆଯିବ।
ହସିଲ କାହିଁକି କୁହ? ଏତେ ବଡ଼ ରାମ ଭକ୍ତ ହେଇଛ, ତମ ହସିବା ଯାହା, ରାମ ଭଗବାନଙ୍କୁ ପଦାଘାତ ସେୟା।
ଆହା, ରାମଙ୍କର ମାଳା ଦେଖି ହନୁ ହସି ଦେଲା, ସୀତା ମାତାଙ୍କର ପୁଣି ଭାଳେଣି ପଡ଼ିଲା।
ଭାଳେଣି ପଡ଼ିଲା, ସୀତାଙ୍କର ଭାଳେଣି ପଡ଼ିଗଲା। କଣ ହେଲା?
ହଁ
ହନୁ କାହିଁକି ହସିଲା? ହନୁଙ୍କର ହସ ମୋ ପ୍ରଭୁଙ୍କର ଅପମାନ।
ହଁ ହଁ
ଲକ୍ଷ୍ମଣ କ୍ରୋଧାନ୍ୱିତ ହେଇ କହିଲେ, ବେଶୀ ଭକ୍ତ ଦେଖଉଛ ଓ ହନୁ, ହାରଟା କ'ଣ ଖରାପ ଦେଖାଯାଉଛି ତମ ଆଖିକି?
ହଁ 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 ହଁ
ହେଇ ଦେଖିଲ କେଡ଼େ ସୁନ୍ଦର ଚକଚକିଆ ହାର, କହୁଛ ହାରଟା ଖରାପ ଦେଖାଯାଉଛି। ହନୁ ହସି ଦେଇ କହିଲେ, ହଁ, ଆମେ ତ ମାଙ୍କଡ଼ ଜାତି, ଗୋଟେ କଥା କହିବି, ଖରାପ ଭାବିବନି ନା?
ହଁ ହଁ
ନାଇଁ ନାଇଁ, ହାରଟା ମାଙ୍କଡ଼ ପାନ ଖାଇଲା ଭଳିଆ ଦେଖାଯାଉଛି।
ହଁ
ରାମ ଭଗବାନଙ୍କ ଛାତିକୁ ଭାରି ବାଧିଲା।
ହଁ
ରାମ ଭଗବାନ କହିଲେ, ହନୁ, ତମ ମୁହଁରେ କ'ଣ ଏ କଥା ଶୋଭା ପାଉଛି?
ହଁ।
ତମେ ପରା ମୋ ଭକ୍ତ।
ନା ପ୍ରଭୁ, ଆପଣ ମତେ ଉପହାର ଦବା ଶୋଭା ପାଉଛି?
ହଁ।
ଆପଣ ମୋ ପ୍ରଭୁ, ମୁଁ ଆପଣଙ୍କର ଦାସ, ମୁଁ ନେବି ଆପଣଙ୍କଠୁ ଏଇ ଉପହାର ମୋତିର ମାଳା।
ଉପହାର?
ଭଗବାନ କହିଲେ, ରାମ ସୀତା ବା ତୋ ଇଷ୍ଟ, ଇଷ୍ଟଙ୍କର ମାଳା ତତେ ମୁଁ ଦେଇଛି, ହଁ।
ତା ଦେହରେ ଲେଖା ଅଛି।
ନା ପ୍ରଭୁ, ଏଇ ମାଳା ଥିଲେ ରାମ ସୀତା ମୋ ସାଙ୍ଗେ ରହିବେ, ନହେଲେ ରହିବେନି।
ରହିବେନି।
ଲକ୍ଷ୍ମଣ କହିଲେ, ଆଜି ଯିବୁ ଆଉ ଅଯୋଧ୍ୟାକୁ ଆସିବୁନୁ, ଦେଖିବି କୋଉ ରାମ ସୀତା ତୋ ସାଙ୍ଗେ ରହିବେ, କୋଉ ରାମ ସୀତା ତତେ କୃପା କରିବେ।
ବହୁତ କହୁଛି। ହଁ, ବାସ୍, ଇଏ ଉଠିଲା ହନୁମାନ।
ହନୁମାନ କହିଲେ, କଣ କହିଲ? ମୁଁ ଯୁଆଡେ ଯୁଆଡେ ଯିବି ରାମ ବି ସେଇଠି, ସୀତା ବି ସେଇଠି।
ସେଇଠି, ସେଇଠି
ନା ଗାଧେଇ ଗଲେ, ନା ରାମ ସୀତା ମୋ ସାଙ୍ଗରେ ଗାଧେଇବେ। ଆକାଶରେ ଉଡ଼ିଲେ ରାମ ସୀତା ମୋ ସହିତ ଉଡ଼ିବେ, ରାମ ସୀତା ମୋ ସହିତ ଖାଇବେ।
କୋଉଠି ଖାଇବାକୁ ଗଲେ, ହଁ,
ନା କଣ କହିଲା? ଲୋମ ଲୋମରେ ରାମ ସୀତା ଲକ୍ଷ୍ମଣ,
ମାଳ ଦେଖଉଛ ମତେ।
ମାଳ ରଖ ହୋ ତମ ମାଳ,
ହଁ
ଦେଖିବ ରାମ ସୀତା କୋଉଠି?
ହଁ,
ହୃଦେ ତିଷ୍ଠନ୍ତି କହିକି ସାଙ୍ଗେ ସାଙ୍ଗେ ଛାତି ଫାଡ଼ିଦେଲେ।
କହି ଛାତି ଫାଡ଼ି ଦେଲେ।
ଦେଖ, ରାମ ଭଗବାନ ଦେଖୁଛନ୍ତି, ରାମ ସୀତା ସମ ଯୁଗଲ ମୂର୍ତ୍ତି। ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦୃଶ୍ୟମାନ ହଉଛି କୋଉଠି?
ଛାତି ଭିତରେ।
ହନୁମାନଙ୍କ ଛାତି ଭିତରେ। ବାନର କୂଳ ଦର୍ଶନ କଲେ, ସୀତା ସୀତାଙ୍କୁ ମାରିଲେ ମୁଣ୍ଡିଆ, ରାମଙ୍କୁ ମାରିଲେ ମୁଣ୍ଡିଆ।
ରାମ ମାରିଲେ ମୁଣ୍ଡିଆ।
ଲକ୍ଷ୍ମଣ ଧରି ପକେଇଲେ ହନୁମାନର ପାଦ, କ୍ଷମା କର, କ୍ଷମା କର, କ୍ଷମା କର ହେ ଭକ୍ତ ଶିରୋମଣି।
ହଁ, କ୍ଷମା କର ଶ୍ରେଷ୍ଠ ଭକ୍ତ ଶ୍ରେଷ୍ଠ, ତମ ପାଖରେ ସବୁ ଭକ୍ତ ଏଇଠୁ ହାରିଗଲେ।
ହାରିଗଲେ। ଇଏ ଦୃଶ୍ୟ ଦେଖିକି ସୀତା ମା କହୁଛନ୍ତି, ସ୍ୱାମୀ ମାଳା ତ ନେଲାନି, ଛାତିରେ ତ ରଖିଛି, ପ୍ରମାଣ କରିଦେଲା।
ହଁ, ନେଲାନି।
ତମ ପୁଅ ତମ ଭକ୍ତ, ଆଜି ସମସ୍ତଙ୍କୁ ଦବାର ଦିନ, ତାକୁ କଣ ଗୋଟା ଦିଅ।
ଆଉ କଣ ଅଛି? ହଁ, ଦିଅ।
ଡାକିଲେ, ହନୁ ଆଇଲୁ। ନା କଣ ହେଲା ପ୍ରଭୁ? ନା ମୁଁ ବି ଏ ଦୁନିଆରୁ ଦିନେ ମରିବି, ଜାଣିଛୁ? ହନୁ କହିଲା, ନାଇଁ, ଏକଥା ହେଇପାରିବନି। ନା ରେ, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହବ ସିଏ ମରିବ, ମୁଁ ବି ମରିବି।
ଯେ ଜନ୍ମ ନେଇଛି ସେ ମରିବ,
ଦ୍ୱାପରରେ କୃଷ୍ଣ ଆସିବେ, ସିଏ ବି ମରିବେ। ଇଏ ଧରାରେ ଯିଏ ମଣିଷ ଜନ୍ମ ନବ ସିଏ ମରିବ।
ସିଏ ମରିବ।
ହନୁ କହିଲା, ଆପଣ ଯୋଉ ଦିନ ମରିବେ ମୁଁ ବି ସେଇଦିନ ମରିବି।
ହଁ,
ଥୋଇଦେଲେ ରାମ ହାତ, କହିଲେ ହନୁ ତୋ ମୁଣ୍ଡରେ ହାତ ଥୋଇ କହିକି ଯାଉଛି, କାଳ ଆସି କାଳ ଯିବ, ଯୁଗ ଆସି ଯୁଗ ଯିବ, ରାମ ଆସି ରାମ ଯିବ, କିନ୍ତୁ ମୋ ଭକ୍ତ ହନୁମାନ ଚିରଞ୍ଜୀବୀ ହେଇକି ରହିବ କାଳେ କାଳେ।
କାଳେ କାଳେ ଥବ। ବାह ବାह ବାହ, ବଢିଆ କଥା, ବଢିଆ କଥା।
ହନୁମାନ ଆଜି ବି ଜୀବନ୍ତ, ଆଜି ବି ବଞ୍ଚିଛନ୍ତି।
ହଁ, ଅଛନ୍ତି। ହଁ,
ଦୁଃଖରେ ପଡ଼ିବେ, ଶୋକରେ ପଡ଼ିବେ, କାନ୍ଦିଦେବେ, ପବିତ୍ର ହୃଦୟରେ ହନୁମାନଙ୍କୁ ଡାକିଦେବେ, ସଙ୍କଟ ମିଟେଇ ଯାହା ଯାହା ସକଳ ସଙ୍କଟ ପଳେଇବ, ସକଳ ପୀଡ଼ା ପଳେଇବ, ଦୁଃଖ ଯନ୍ତ୍ର ହନୁମତ ବଲବୀରା।
କଟେଇ ସବ ପୀରା ପଳେଇବ ଯୋ ସୁମରୁ ହନୁମନ୍ତ ବଲବି।
ବୁଝିଲ କଥା?
ହଁ
ଆଉ ହନୁମାନ ଦୁର୍ଯ୍ୟୋଧନ ସହିତ ତମର ଦେଖା ହେଇକି ତାଙ୍କ ଜଙ୍ଘକୁ କୁଆଡ଼େ ମାଇଲେ।
ନନା, କଥାଟା ଗୋଟେ ମଜା କଥା, ସେ ଈଶ୍ୱରଙ୍କ କଥା।
ଓ ଆଚ୍ଛା, କୁହ। ଆଚ୍ଛା
ଈଶ୍ୱର ଅଛନ୍ତି କି ନାହିଁ ସେଇଭଳି କଥାଟିଏ।
ଆଚ୍ଛା
ଗୋଟେ ସାଧୁ ବାବାଜୀ ଯାଉଥିଲେ, ଯାଇ ଯାଇ ଗାଁ ପଡ଼ିଗଲା। ଗାଁ ଭିତର ଦେଇ ଗଲେ। ଗାଁ ଭିତର ଦେଇ ଦେଇ ଯାଉ ଯାଉ ଆଡ଼େ ସାଡ଼େ ମୁହଁ ବୁଲଉ ବୁଲଉ ଗାଁରେ ଦେଖିଲେ ଗୋଟେ ପିଢ଼ାଟା, ପିଢ଼ାରେ କଖାରୁ ମନ୍ଦାଇ ମାଡ଼ିଛି। ଆଉ କଖାରୁ ଗଛ ଆଉ ପିଢ଼ା ସାରା ମାଡ଼ିଛି, ପୁରା ସବୁଜ ଶସ୍ୟ, ପୁରା ସବୁଜ କଲର, ଆଉ କଖାରୁଟି ପୁରା ପାଚିକିରି ନାଲି ହେଇଯାଇଛି।
ଆଚ୍ଛା ଆଚ୍ଛା
ଭାରି ଲୋଭନୀୟ କଖାରୁଟି ହେଇଛି। କଖାରୁ ଖାଇବ କ'ଣ ସାଧୁ ବାବାଜୀ? କଖାରୁକୁ ଦେଖି ଗୋଟେ କଥା ଭାବିଲେ, କହିଲେ କେଡ଼େ ସୁନ୍ଦର କଖାରୁଟିଏ ହେଇଛି।
ଆଚ୍ଛା।
ହଁ, ଏଡ଼େ ବଡ଼ କଖାରୁ, 10-15 କେଜିଆ କଖାରୁଟିଏ ହେବ, ଏଡ଼େ ସରୁ ଲଟାରେ କେମିତି କ'ଣ ହେଉଛି?
ଡଙ୍କରେ ମାଡ଼ିଛି, ହଁ,
ଡଙ୍କରେ ମାଡ଼ିଛି, ଡଙ୍କ ଏମିତି ଟାଣିଦେଲେ ଛିଣ୍ଡିଯିବ।
ଛିଣ୍ଡିଯିବ।
ତାକୁ ଦେଖିକିରି ପୁଣି ଆଗକୁ କିଛି ଗଲେ, ଗାଁ ମୁଣ୍ଡ ଶେଷ ପଡ଼ିଲା। ହଁ, ଶେଷ ପଡ଼ିଲା ବେଳକୁ ଦେଖିଲେ ଗୋଟେ ବିରାଟ ବଡ଼ ବରଗଛ, ବଟବୃକ୍ଷ।
ଆଚ୍ଛା ଆଚ୍ଛା।
ବଟବୃକ୍ଷ ମୂଳେ ବସି ପଡ଼ିଲେ। ବସି ପଡ଼ି ସେଇଠୁ ଉପରକୁ ଦେଖିଲେ, କହିଲେ ଏଡ଼େ ବଡ଼ ଗଛ, ଏ ଫଳ ଏଡ଼ିକିଟା, କି କଥା! ଆଉ ଭଗବାନ କ'ଣ ଆକୁ ବିଚାର କରିକିରି ତିଆରି କରିଛନ୍ତି? ସମସ୍ତେ କହନ୍ତି ଭଗବାନ ଏ ସୃଷ୍ଟି ତିଆରି କରିଛନ୍ତି, ଭଗବାନ ବିଚାରରେ ଦୁନିଆ ଚାଲିଛି, ଭଗବାନଙ୍କ ନିୟମରେ ଏ ସୃଷ୍ଟି ଆତଯାତ, ସୂର୍ଯ୍ୟ ଚନ୍ଦ୍ର ଆତଯାତ, ସୂର୍ଯ୍ୟ ଚନ୍ଦ୍ର ଜାତ ଆତଯାତ ଯେ, କିନ୍ତୁ ଭଗବାନ ଠିକ୍ ଠାକ୍ ବିଚାର କରିନାହାନ୍ତି।
ତାଙ୍କର ଗୋଟେ ପ୍ରପର ପ୍ଲାନିଂ ନାହିଁ, ଗୋଟା ଅଙ୍କ ନାହିଁ, ମାପଚୁପ ନାହିଁ। ଗୋଟା ଏଡ଼େ ବଡ଼ 15 କେଜି କଖାରୁକୁ ଗୋଟା ଦେଇଛନ୍ତି ନକ ନକ ଡଙ୍କେରେ, ଏଡ଼େ ବଡ଼ ମୋଟା ବୃକ୍ଷରେ ଫଳ ଦେଖିଲା ବେଳକୁ ଏଡ଼ିକିଟା। ଈଶ୍ୱର ଫିଶ୍ୱର କେହି ନାହାନ୍ତି, କେମିତି କ'ଣ ହେଇଛି ହେଇଛି, ତା ଫଳ ତାର, ଆ ଫଳ ଆର। ଏହା କହି ସୁଲସୁଲିଆ ପବନ ଦଉଛି। ବାବାଜୀ ସାଧୁ ମହାଶୟ ସେଇ ଗଛ ମୂଳେ ଶୋଇ ପଡ଼ିଲେ। ଆଚ୍ଛା, ଭଗବାନଙ୍କୁ ଏ କଥାଟି ବାଧିଲା।
ହଁ,
ଭଗବାନ ଯିଏ ସୃଷ୍ଟି, ସ୍ୱୟଂ ସୃଷ୍ଟିକର୍ତ୍ତା, ତାକୁ ଏଭଳି କଥା କହିବାଟା ବାଧିବ।
ଜାଣିପାରିଲେ।
ଜାଣିପାରିଲେ, ସ୍ୱପ୍ନାଘାତ କଲେ, କହିଲେ ହୋ ସାଧୁ ମହାଶୟ, ମୁଁ ଆସିଲି, କ'ଣ କହୁଛ କୁହ। ସାଧୁ ମହାଶୟ ସ୍ୱପ୍ନରେ ଦେଖିଲେ, କହିଲେ ଆଜ୍ଞା ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଈଶ୍ୱର କହିଲେ ହଁ, କ'ଣ କହୁଛ କୁହ। ନା କେମିତିଆ ବିଚାର ଆପଣଙ୍କର, ଆପଣ କେମିତି କ'ଣ ବିଚାର କରି ଏମିତି କାମ କଲେ? ନା କ'ଣ ନା ଗୋଟେ 15 କେଜିଆ କଖାରୁକୁ ସରୁ ଡଙ୍କେରେ ତାକୁ ରଖିଛ, ଏଡ଼େ ବଡ଼ ବଟ ବୃକ୍ଷ ଆକୁ ଏଡ଼ିକି ଫଳଟି ଦେଇଛ, ଇଏ କି କଥା? ଇଏ ତ ଠିକ୍ଠାକ୍ ଲାଗୁନି। ଆପଣ ସବୁ କହନ୍ତି ଯେ ସୃଷ୍ଟି ତିଆରି କରିଛନ୍ତି, ମୋରି ନିର୍ଦ୍ଦେଶରେ ସୃଷ୍ଟି ଆତଯାତ, ଏସବୁ ମିଥ୍ୟା କଥା। ଆପଣ ନାହାନ୍ତି, ଆପଣ ଈଶ୍ୱର ନୁହନ୍ତି, ଆପଣ ଏସବୁ ଲୋକମାନେ ସବୁ ପାଗଳ ଦୁନିଆରେ। ଏହା କହିବା ଭିତରେ ଈଶ୍ୱର ଟିକେ ହସିଲେ, କହିଲେ ସାଧୁ ମହାଶୟ ସିନା ହେଇଯାଇଛ, ସାଧୁ ହେଇଛ, ଲମ୍ବା ଦାଢ଼ି ଛାଡ଼ିଛ, କିନ୍ତୁ ତମର ଜ୍ଞାନ ନାହିଁ, ବିବେକ ଶୂନ୍ୟ, ଜ୍ଞାନହୀନ। କ'ଣ ଏଇଥିପାଇଁ ନା ଆରେ ମୂର୍ଖ, ତମେ ଇଚ୍ଛା କେଉଁଠି ଶୋଇଛ? ନା ମୁଁ ବଟବୃକ୍ଷ ତଳେ ଶୋଇଛି। ଯଦି ଏତେ ବଡ଼ ଗଛ ବଟବୃକ୍ଷ, ତାର ଯଦି ଫଳ ଏଡ଼ିକି ବଡ଼ ହେଇଥାନ୍ତା, ସେ ତମ ଉପରେ ପଡ଼ିଥିଲେ ତମେ ଆଉ ରହିଥାନ୍ତ? ସାଧୁ ମହାଶୟ କହିଲେ ଆରେ ହଁ ତ, ଏଡ଼େ ବୃକ୍ଷର ଏତେ ବଡ଼ ଫଳ ପଡ଼ିଥାନ୍ତା ଯଦି ମୁଁ ମରିଥାନ୍ତି।
ଈଶ୍ୱର ଯାହା କରନ୍ତି ପ୍ରକୃତ ଯୋଜନାର ସହ କରନ୍ତି,
ଯୋଜନାର ସହିତ କରନ୍ତି। ତେଣୁ ସେଥିପାଇଁ ବୁଝିଲେ ଯେ ବୃକ୍ଷ ବଟବୃକ୍ଷର ଫଳ ଛୋଟ କଲେ ଏଇଥିପାଇଁ, ବଟବୃକ୍ଷ ମୂଳେ କାଳେ କିଏ ବସିଯିବ ଛାୟା ପାଇଁ, ତାପରେ ଯଦି ଏଡ଼ିକି ବଡ଼ ଫଳ ପଡ଼ିବ ସେ କ'ଣ ହବ? ଆହା, ଈଶ୍ୱରଙ୍କ ଆଦେଶରେ ସୃଷ୍ଟି ଆତଯାତ, ଈଶ୍ୱରଙ୍କ ବିନା ପୁଣି ନାହିଁ କାର ହାତ। ଆଜ୍ଞା, ଈଶ୍ୱରଙ୍କ ଦ୍ୱାରା ସବୁ ସୃଷ୍ଟି ଚାଳିତ। ତେଣୁ ଆମେ ଦି ନନା ଗୋସେଇ ମଠର କଥା ପେଡ଼ିକି ଏଇଠି ରଖିଲୁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଗୋସେଇ ମଠର ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାକେ ବିଦାୟ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।